ଦୀର୍ଘ 3 କିଲୋମିଟର ପାହାଡ଼ କାଟି ନିଜ ଗାଁକୁ ପାଣି ପହଞ୍ଚାଇଥିଲେ ସେ। ନିଜ ନିସ୍ୱାର୍ଥ କର୍ମ ପାଇଁ କାହା ଆଗରେ ଦିନେ ହାତ ପତାଇ ନଥିଲେ। ଯେତେବେଳେ ଜଣାପଡ଼ିଲା, ସେ ସାରା ଦେଶରେ ପାଲଟିଗଲେ ଜଣେ ଚର୍ଚ୍ଚିତ ବ୍ୟକ୍ତି। ନାଁ ଦିଆଗଲା ଝରଣା ମଣିଷ ବା ଫାଉଣ୍ଟେନ୍ ମ୍ୟାନ୍ ଦୈତାରୀ ନାୟକ। ଦାରିଦ୍ର୍ୟ ଭିତରେ ଜିଉଥିବା ଲୋକଟିକୁ ପାହାଡ଼ ଖୋଳି ପାଣି ଆଣିବାର ଆଗ୍ରହ ଓ ଉତ୍ସାହ ଦେଇଥିଲା ତାଙ୍କର ସ୍ଥିତି। ହେଲେ ଏକଥା ଚର୍ଚ୍ଚାକୁ ଆସିବା ପରେ ତାଙ୍କୁ ମିଳିଥିଲା ପଦ୍ମଶ୍ରୀ ସମ୍ମାନ। ଏହି ବ୍ୟକ୍ତି ଏବେ ନିଜ ପରିବାର ଚଳାଇବାକୁ ସକ୍ଷମ ହେଉନାହାନ୍ତି। ଏକଥା ଜାଣିବା ପରେ ତାଙ୍କୁ ସହାୟତାର ସୁଅ ଛୁଟାଇଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ।
ସାମନ୍ତରାୟକେ ମୋର ବହୁତ ବହୁତ ଧନ୍ୟବାଦ। ନୂଆ ବର୍ଷ ପାଇଁ ମୋତେ କମ୍ବଳ, ବେଡ଼ସିଟ୍, ଖାଦ୍ୟ ଜିନିଷ ବିଭିନ୍ନ ପ୍ରକାର ମୋତେ ଯୋଗାଇ ଦେବାରୁ ମାନେ ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମୁଁ ଏତିକିଟା ମାନେ କହୁଛି ଯେ ମୋର ଦେଶ ବ୍ଲକର ବିଭିନ୍ନ ପ୍ରକାର ମାନେ ଆଦିବାସୀ ବହୁତ ବହୁଳରେ ଅଛନ୍ତି। ଆମର ବାଉଁଶପାଳ ବ୍ଲକଟାକୁ ଦୃଷ୍ଟିପାତ କଲେ ମଣିଷ ଭଳିଆ ଆମେ ଉପକୃତ ହେଇପାରିବୁ।
ଅଛି ତ ସାରା ପହଞ୍ଚେଇଛନ୍ତି ବିସ୍କୁଟ, ଆମ ଖାଇବା ସାରା ଦେଇଛନ୍ତି, ପଠେଇଛି। ଆମେ ବହୁତ କନ୍ଥା, ବେଡ଼ସିଟ୍, କମ୍ବଳ ପଠେଇଛନ୍ତି, ଆମେ ବହୁତ ଖୁସି।
ମାସିକ 3000 ଟଙ୍କା ଲେଖାଏଁ ଯୋଗାଇ ଦେଉଛନ୍ତି ଚଳିବା ପାଇଁ। ଆଉ ଏବେ ଶୁଣିଲେ ଯେ ଏହି ହାଡ଼ଭଙ୍ଗା ଶୀତରେ ଦୈତାରୀ ନାୟକ ଜ୍ୱରରେ ପୀଡ଼ିତ। ଖବର ପାଇବା ମାତ୍ରେ କିସ୍ର ପୁରାତନ ପିଲାଙ୍କ ସହ କଥା ହୋଇ ଦୈତାରୀଙ୍କ ନିକଟକୁ ଶୀତବସ୍ତ୍ର ଓ ଖାଦ୍ୟ ସାମଗ୍ରୀ ପଠାଇଛନ୍ତି।
ଆମେ ତ ପ୍ରଥମେ ସାର୍ଙ୍କୁ ଆମ ମାନେ ଗୁଣାସ୍କା ଗ୍ରାମ ପଞ୍ଚାୟତରୁ ଅଶେଷ ଧନ୍ୟବାଦ ଦେବୁ, ଯେହେତୁ କି ତାଙ୍କୁ ମାସିକ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଆଉ ପ୍ରତ୍ୟେକ ତାଙ୍କର ସୁଖ ଦୁଃଖରେ ଆଦିବାସୀମାନଙ୍କ ସାମିଲତା ଏବଂ ପଦ୍ମଶ୍ରୀ ଦୈତାରୀ ନାୟକଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି। ସେଥିପାଇଁ ଆମେ ଆମ ଅଞ୍ଚଳ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ତ ଆମର ଯେଉଁ ବାଁସପାଳ ବ୍ଲକର ପଦ୍ମଶ୍ରୀ ଦୈତାରୀ ନାୟକ, ଯିଏକି ମୋ ଦାଦା ହେବେ, ଆଉ ତାଙ୍କର ଏଇ ସପ୍ତାହ ତଳେ ଭୀଷଣ ଜ୍ୱର ହେଇଥିଲା ଏବଂ ସେ ଜ୍ୱର ଖବର ଶୁଣିକି ଥଣ୍ଡା ବି ଭୀଷଣ ହେଉଛି ବାଁସପାଳ ବ୍ଲକରେ, ଯାହାଫଳରେ ସିଏ ତାଙ୍କ ପାଇଁ ବେଡ଼ସିଟ୍, କମ୍ବଳ ଆଉ ତା ସହିତ ଶୁଖିଲା ଖାଦ୍ୟ, ବିସ୍କୁଟ, ବହୁତ ପ୍ରକାର ଜିନିଷ ପଠାଇ ଦେଇଛନ୍ତି। ଆଉ ତେଣୁକରି ମୁଁ ଯେହେତୁ ସେ କିସ୍ର ଜଣେ ପୁରାତନ ଛାତ୍ର, ତେଣୁକରି ସାର୍ଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ସତରେ ଦରଦୀ ମଣିଷଟିଏ ହିଁ ବୁଝିପାରେ ଦୁଃଖୀ ରଙ୍କିଙ୍କ କଥା। କେନ୍ଦୁଝର ବାଂଶପାଳରୁ ଦୀପକ ବେହେରା, କେ ନ୍ୟୁଜ୍ ଓଡ଼ିଶା।